ରଞ୍ଜନ, ଆପଣଙ୍କୁ ବର୍ତ୍ତମାନ ଯେଉଁମାନେ ଆଇଏଏସ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣଙ୍କଠାରୁ ସେ ପ୍ରେରଣା ନେବେ ନିଶ୍ଚୟ, କାରଣ ଆପଣ ମଧ୍ୟ ସଫଳତା ପାଇଛନ୍ତି। ତେବେ ସଫଳତାର ସୂତ୍ର କ'ଣ?
କହିବି, ମୋର ଯେଉଁ ଏଇ ର୍ୟାଙ୍କଟା ହାସଲ କରିଛି, ତା ପାଇଁ ମୁଁ ସିମ୍ପଲ୍ ରଖିଲି ନିଜ ପ୍ରିପାରେସନ୍ ପ୍ରୋସେସଟାକୁ। ମୁଁ କହିବି ସମସ୍ତେ ସେମିତି ସିମ୍ପଲ୍ ପ୍ରୋସେସ୍ ରଖିବା ଦରକାର। ଫାର୍ଷ୍ଟ ତ ସିଲାବସ୍କୁ ବହୁତ ଭଲ ଭାବରେ ଜାଣିଦେବା ଦରକାର, ଆଉ ସିଲାବସ୍ରୁ ହିଁ ନିଜର ସୋର୍ସ ଗୁଡ଼ାକ ଯେଉଁଥିରୁ ଆମକୁ ପଢ଼ିବାର ଅଛି, ସେଗୁଡ଼ାକୁ ଷ୍ଟାର୍ଟିଂରୁ ହିଁ ଲିମିଟେଡ୍ ରଖିବାକୁ ଚେଷ୍ଟା କରିବା ଉଚିତ। କେବେ କେବେ ଧୀରେ ଧୀରେ ୱିଥ୍ ଟାଇମ୍ ଆମକୁ ସୋର୍ସ ଜଣାପଡ଼ିବ, ବଟ୍ ଯେଉଁ ଓଭରଅଲ୍ ସୋର୍ସ ଥିବ ତାକୁ ଆମକୁ ଲିମିଟେଡ୍ ରଖିବା ଉଚିତ। ଆଉ ସେଇ ସୋର୍ସ ଗୁଡ଼ିକୁ ଯେତେ ବାରମ୍ବାର ଆମେ ରିଭିଜନ କରିପାରିବା ସେତେ ଫାଇଦା। ଆଉ ରିଭିଜନ କରିସାରିଲା ପରେ ଥରକୁ ଥର ଟେଷ୍ଟ ଦେବାଟା ବି ଇମ୍ପୋର୍ଟାଣ୍ଟ, କାରଣ ଟେଷ୍ଟ ଦେଲା ମାନେ ଆମକୁ ଜଣାପଡ଼ିବ ଯେ କେତେ ଜିନିଷ ଆମକୁ ମନେ ରହୁଛି ଆଉ କେତେ ଜିନିଷ ଆମେ କନସେପ୍ଟ ଗୁଡ଼ା କେତେ ଭଲ ଭାବରେ ବୁଝିପାରୁଛେ। ମୁଁ ଜାଣିବାରେ ଏଇ ତିନି ଚାରିଟି ଷ୍ଟେପ୍ସ ଗୁଡ଼ାକ ଭଲସେ ଫଲୋ କଲା ମାନେ ନିଶ୍ଚିନ୍ତ ରୂପରେ ଲାଭ ପାଇବେ।
ନିଶ୍ଚିତ ଭାବରେ। କସ୍ତୁରୀ, ତେବେ ଆପଣ ଇଣ୍ଟରଭ୍ୟୁ ପାଇଁକି କେମିତି ନିଜକୁ ପ୍ରସ୍ତୁତ କରୁଥିଲେ? ପ୍ରିଲିମ୍, ପ୍ରିଲିମ୍ ପରେ ମେନ୍, ମେନ୍ସ ପରେ ଭାଇବା, ଭାଇବାକୁ ଆପଣ ଏଇ ତିନୋଟି ଫେଜ୍କୁ ଆପିୟର କରିବା ପାଇଁକି କେମିତି ନିଜକୁ ପ୍ରସ୍ତୁତ କରୁଥିଲେ?
ଅଲ୍ ଥ୍ରୀ, ସବୁ ତିନିଟା ଷ୍ଟେଜ୍ର ଆପ୍ରୋଚ୍ ଅଲଗା ଅଲଗା ଥିଲା। ଷ୍ଟାର୍ଟିଂରେ ତ ପ୍ରଥମ, ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ। ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ ବହୁତ ଫୋକସ୍ କରିଥିଲି କି ମୋର ପ୍ରିଲିମ୍ସର ପ୍ରିପାରେସନ୍ କେମିତି ବହୁତ ଭଲ କି ହଉ, କାହିଁକିନା ସେଇଟା ହିଁ ବହୁତ କମ୍ପିଟେଟିଭ୍ ଷ୍ଟେଜ୍ ଥାଏ ଆଉ ସବୁଠୁ ବେଶୀ ପିଲା ସେଇଠି ଏଲିମିନେଟ୍ ହୁଅନ୍ତି। ତା ପାଇଁ ଆପ୍ରୋଚ୍ ଏଇଆ ଥାଏ କି କ୍ୱାଲିଟିକୁ ପ୍ରାୟୋରିଟାଇଜ କରନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ ପଢ଼ନ୍ତୁ ଯୋଉଟା ବ୍ରେନ୍ରେ ରିଟେନସନ୍ ରହିବ, ଲମ୍ବା ସମୟ ଯାଏଁ ମନେ ରହିବ, ଭଲ କି ବୁଝିକି ମନେ ରହିବ। ତାହେଲେ କିଛି ନୂଆ ଜିନିଷ ଆସିଲେ ସେଇ ପୁରୁଣା ନଲେଜକୁ ୟୁଜ୍ କରିକି ଆମେ କେମିତି ସେଇ କ୍ୱେଶ୍ଚିନ୍କୁ ଆପ୍ରୋଚ୍ ନବା। ପ୍ରିଲିମ୍ସ ତ ଏମସିକ୍ୟୁ ଥାଏ, ମେନ୍ସରେ ଥାଏ କି it is like 27 hours continuous ଲେଖିବାକୁ ପଡ଼େ, 3-3 ଘଣ୍ଟାର ପେପର ଥାଏ ସାତଟା। ତ ସବଜେକ୍ଟ ନେଇକି ମାଷ୍ଟରୀ ଆଣିବା, ରାଇଟିଂ ପ୍ରାକ୍ଟିସ କରିବା, ବହୁତ ସାରା ପ୍ରାକ୍ଟିସ ଦବା, ନିଜ ବଡିକୁ ବି ସେଇ ଆଡାପ୍ଟ କରିବା, ଆକ୍ଲିମାଟାଇଜ କରିବା କି ଏତିକି ସମୟ ବସିକି ଲେଖିବା ଆଣ୍ଡ ଭଲସେ ଲେଖିବା, ସେଟା ଗୋଟେ ଥିଲା। ଆଣ୍ଡ ଇଣ୍ଟରଭ୍ୟୁ ପ୍ରିପାରେସନ ପୁରା ପ୍ରୋସେସ ରହି ମୋଷ୍ଟ ଏନ୍ଜୟେବଲ ଆଣ୍ଡ ଏନରିଚିଂ ଥାଏ, because ସେଇଥିରେ କ୍ୱେଶ୍ଚିନ୍ ମୋଷ୍ଟଲି ଥାଏ, ଦେ ଜଜ୍ ପର୍ସନାଲିଟି ଜଜ୍ କରନ୍ତି। ସେତେବେଳେ କ୍ୱେଶ୍ଚିନ୍ ଆନ୍ସର ଭଳିଆ କିଛି ସେସନ ସେମିତି ଚାଲେନି, ନର୍ମାଲ ଇଣ୍ଟରଭ୍ୟୁ ଭଳିଆ ନଥାଏ। ସେମାନେ କିଛି ପଚାରିଲେ ଆନ୍ସରରେ ଜଜ୍ କରିବାକୁ ଚାହାନ୍ତି କି ସେଥିରେ ଗୋଟେ କ୍ୟାଣ୍ଡିଡେଟର ମନରେ କ'ଣ ଚାଲିଛି, ତା ପର୍ସନାଲିଟି କେମିତି, ସିଏ ଏଇ ଆନ୍ସରଟା ହିଁ କ'ଣ ପାଇଁ ଦେଲା, ଏମିତି ସବୁ ଥାଏ। ତ ସେଇଟା ନିଜର ହିଁ କେମିତି ମୋର ବେଷ୍ଟଟା ତାଙ୍କ ସାମ୍ନାକୁ ଦିଶିବ, ମୁଁ ନିଜେ ଅରିଜିନାଲ ହେଇକି କେମିତି ଯିବି, ଫେକ୍ ଜିନିଷ ଦବା ବିଲକୁଲ ବି ନେସେସରି ନଥାଏ। ସେମାନେ ବି ବହୁତ କମ୍ଫର୍ଟେବଲ କରିଦିଅନ୍ତି ସିଚୁଏସନ, ସେଇ ରୁମର ଏନଭାୟରମେଣ୍ଟ। ଇନିସିଆଲି ତ ଡର ଲାଗେ, ବଟ୍ ମୋ ବୋର୍ଡ ମେମ୍ବର୍ସ ଥ୍ୟାଙ୍କଫୁଲି, ଲକିଲି ବହୁତ ପ୍ଲିଜେଣ୍ଟ ଥିଲା ଏକ୍ସପିରିଏନ୍ସ ଆଣ୍ଡ ପ୍ରିପାରେସନ। ସେଇ ପାର୍ଟଟା ହିଁ ମୁଁ ବହୁତ ଏନ୍ଜୟ କରିଛି, ଟେନସନରେ ଜମା ବି ଦେଇନି।
ନିଶ୍ଚିତ ଭାବରେ। ସୌମ୍ୟରଞ୍ଜନ, ଆପଣଙ୍କଠାରୁ।